ତମେ ଦି ଜଣ ଏଠି? ଭାଉଜ, ତମେ ତ ପୂଜାକୁ ଆସିପାରିବନି ନା, ତାହେଲେ ତମେ ଆରାଧ୍ୟାଙ୍କ ସହ କ'ଣ କରୁଛ?
ମୁଁ ତ ପୂଜାକୁ ହିଁ ଉଫ୍,
କ'ଣ ହେଲା ଭାଉଜ?
ମୁଁ କ'ଣ କହୁଥିଲି କି, ପୂଜା ପାଇଁ ୱେଦରଟା କେତେ ବଢ଼ିଆ ହେଇନି?
ନା, ଆକ୍ଚୁଆଲି ଆରୋହୀଙ୍କର ପେଟ କାଟୁଛି ତ ସେଇଥିପାଇଁ ସେ ଆଁ କହିଲେ।
ହଁ, ଆକ୍ଚୁଆଲି ଆରାଧ୍ୟା ଯାହା କହିଛନ୍ତି ଠିକ୍ କହିଛନ୍ତି। ଆରାଧ୍ୟା, ମୁଁ କ'ଣ କହୁଛି କହିଲ, ଆମେ ନା ସେଠିକି ଯିବାନି, ମୋତେ ଭାରି ଡର ମାଡ଼ୁଛି। ଯଦି କିଛି ପ୍ରୋବ୍ଲେମ୍ ହବ, ମୋତେ ଯଦି ସେଠି କିଏ ଦେଖିଦେବ ନା, ପୁଣି ଗାଳି ଖାଇବି। ନା, ଆମେ ସେଠିକି ଯିବାନି, ମୋ କଥା ମାନ ପ୍ଲିଜ୍ ପ୍ଲିଜ୍।
ଆରୋହୀ, ତମେ କାହିଁକି ଡରୁଛ? ଆମେ ସେଠିକି ଯାଇ ମମିଙ୍କର ରୁଲ୍ସ ଭାଙ୍ଗିବାନି, ତାହେଲେ ତମକୁ କିଏ କାହିଁକି ପାଟି କରିବ? ଆରୋହୀ, ଓକେ ଲିସନ୍, ଯଦି ତମକୁ ଏତେ ଡର ଲାଗୁଛି ତାହେଲେ ତମେ ମମିଙ୍କର କଥାକୁ ଆଉ ଥରେ ଭଲସେ ରିମାଇଣ୍ଡ କରିକି କୁହ।
ହଁ, ମମି କହିଥିଲେ ଯେ ମୁଁ କିଛି ଜିନିଷକୁ ଟଚ୍ କରିପାରିବିନି, ପୂଜା କରିପାରିବିନି କି ରୋଷେଇ ଘରକୁ ଯାଇପାରିବିନି କି। ଆରାଧ୍ୟା, ଏବେ ତ ମୁଁ ତମକୁ ଟଚ୍ କରିଦେଲି। ଓ ନୋ, ମୁଁ ପୁଣି ପାପ କରିଦେଲି। ଏବେ ମମି ଜାଣିଲେ ମୋତେ ବହୁତ ରାଗିବେ।
ଆରୋହୀ, ମତେ ଲାଗୁଛି ତମ ସ୍କ୍ରୁ ଟିକେ ଢିଲା ହେଇଗଲାଣି ବୋଧେ। ଆରେ ମୁଁ କ'ଣ ଗୋଟେ ଜିନିଷ? ମୁଁ ବା ମଣିଷଟେ। ମତେ ଛୁଇଁଦେଲେ ତମର କ'ଣ ଅସୁବିଧା ହବ? କିଛି ହବନି, ତମେ ଟେନସନ୍ ନିଅନି।
Are you sure?
ହଁ, ଆମ୍ ସିଓର। ମତେ ଟଚ୍ କରିକି ତମେ କିଛି ବି ପାପ କରିନ।
ଆରାଧ୍ୟା, ମୁଁ ଯଦି ସେଠି ଦୂରରୁ ଫଟୋ କି ଭିଡ଼ିଓ ଉଠେଇବି ତାହେଲେ ମୋତେ ପାପ ଲାଗିବନି ତ?
ନା ଆରୋହୀ, ତମକୁ କିଛି ବି ପାପ ଲାଗିବନି, ରିଲାକ୍ସ।
ଓକେ, ତାହେଲେ ଯିବା, ଚାଲ।
ତମେ ଦି ଜଣ ଏଠି? ଭାଉଜ, ତମେ ତ ପୂଜାକୁ ଆସିପାରିବନି ନା, ତାହେଲେ ତମେ ଆରାଧ୍ୟାଙ୍କ ସହ କ'ଣ କରୁଛ?
ମୁଁ ତ ପୂଜାକୁ ହିଁ ଉଫ୍,
କ'ଣ ହେଲା ଭାଉଜ?
ମୁଁ କ'ଣ କହୁଥିଲି କି, ପୂଜା ପାଇଁ ୱେଦରଟା କେତେ ବଢ଼ିଆ ହେଇନି?
ନା, ଆକ୍ଚୁଆଲି ଆରୋହୀଙ୍କର ପେଟ କାଟୁଛି ତ ସେଇଥିପାଇଁ ସେ ଆଁ କହିଲେ।
ହଁ, ଆକ୍ଚୁଆଲି ଆରାଧ୍ୟା ଯାହା କହିଛନ୍ତି ଠିକ୍ କହିଛନ୍ତି। ମୋର ଟିକେ ପୂଜାକୁ ଯାଇପାରିବିନି ବୋଲି ମୁଡ୍ ଅଫ୍ ଅଛି ତ, ଡିଷ୍ଟର୍ବ ହେଇକି କ'ଣ କହିଦେଲି। ସିଏ କିନ୍ତୁ ଯାହା କହିଲେ ମୁଁ ସେଇଆ କହିବାକୁ ହିଁ ଚାହୁଁଥିଲି। ମୋର ନା ପେଟଟା ବହୁତ ଜୋରେ କାଟୁଛି।
ଓକେ, ହେଲେ ତମେ ଦି ଜଣ ଏବେ ବି ମୋ କ୍ୱେଶ୍ଚନର ଆନ୍ସର ଦେଲନି କି ତମେ ଦି ଜଣ ଏକାଠି କୁଆଡ଼େ ଯାଉଥିଲ। ଆରାଧ୍ୟା, ତମକୁ ତ ପୂଜାରେ ଥିବା କଥା ନା, ତମେ ଏଠି କ'ଣ କରୁଛ? ହଉ ଠିକ୍ ଅଛି, ତମେ ମୋ ସାଙ୍ଗରେ ଚାଲ, ମୁଁ ଏବେ ସେଇଠିକି ଯାଉଛି।
ତମେ ଯାଅ, ମୁଁ ଆସୁଛି।
ଆରେ ଏବେ କ'ଣ ହେଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ଆରୋହୀଙ୍କର ପେଟଟା ବହୁତ ଜୋରରେ କାଟୁଛି, ସେଇଥିପାଇଁ ମୁଁ ତାଙ୍କୁ ଏଇ ଟିକେ ଆଗରେ ଛାଡ଼ିଦେଇ ଆସୁଛି।
ହଉ ଠିକ୍ ଅଛି, ତମେ ଭାଉଜଙ୍କ ସାଙ୍ଗରେ ସେଇଠି ଓହ୍ଲେଇ ପଡ଼ିବ, ମୁଁ ତମକୁ ସେଇଠି ପିକଅପ୍ କରିନେବି।
ହେ ଭୋଳା ବାବା, ଏବେ ମୁଁ ଶିବାଂଶକୁ କେମିତି ହ୍ୟାଣ୍ଡେଲ୍ କରିବି? ଇଏ ତ ମୋ କଥା ବୁଝିବାକୁ ଟିକେ ବି ଚେଷ୍ଟା କରୁନାହାନ୍ତି କି ମୋତେ ଏଠି ଏକା ଛାଡ଼ିକି ଯିବାକୁ ବି ରାଜି ହେଉନାହାନ୍ତି। ଏମିତି ହେଲେ ତ ମୋର ସବୁ ପ୍ଲାନ୍ ବିଗିଡ଼ିଯିବ।
ଏମିତି ହେଲେ ତ ଆରାଧ୍ୟା ପୁରା ଫସିଯିବେ। ନା, ମୋତେ ନା ସିଚୁଏସନଟାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆରାଧ୍ୟା, ତମେ ଶିବାଂଶଙ୍କ ସାଙ୍ଗରେ ଯାଅ, ମୁଁ ଏକା ପଳେଇବି।
You sure ତମେ ଏକା ଆସିପାରିବ?
ହଁ, ତମେ ଆରାମସେ ଯାଅ। ଯଦି କିଛି ପ୍ରୋବ୍ଲେମ୍ ହୁଏ ମୁଁ ରୋମିଲକୁ ଫୋନ୍ କରି ଡାକିଦେବି, କିଛି ଅସୁବିଧା ନାହିଁ। ତମେ ଦି ଜଣ ପୁରା ଟେନସନ୍ ଫ୍ରି ହେଇକି ଯାଅ।
Okay, take care.
ଭାଉଜ ଟିକେ ଦେଖିକି ଯିବ, ହଁ, କେୟାରଫୁଲି।
ନାଇଁ ଜେଜେମା, ମାନେ ମୁଁ ମାନେ ମୋ
ଆରେ ମୁଁ କ'ଣ ହଉଛୁ? ତଣ୍ଟିରେ କିଛି ଅଟକି ଯାଇଛି କି? ମୁଁ ଯାହା ପଚାରିଲି ତାର ଉତ୍ତର ଦେ, ନହେଲେ ଏଠିକି ଆ। ତୋ ପିଠିରେ ଦିଟା ଥୋଇଦେଲେ ସବୁ ସତ କଥା ବାହାରିଯିବ, ତଣ୍ଟି ତୋର ପୁରା ସଫା ହେଇଯିବ। ଆ ଏଠିକି ଆ ମୋ ପାଖକୁ।
ଜେଜେମା, ମାଣ୍ଡି ଭାଇ କ'ଣ କହିବ କିଛି ବୁଝିପାରୁନି। ସେ ଯାହା ସବୁ କାମ କରିଛି ସେଟା ଜାଣିଲେ ତମେ ତାକୁ ଖରାପ ଭାବିବ, ସେ ସେଇଥିପାଇଁ ଚୁପ୍ ହେଇ ଠିଆ ହେଇଛି।
ହେଇରେ, ମତେ ତୋ କଥାରେ କାହିଁ ଖରାପ ଲାଗିବ?
ମୁଁ କହୁଛି ଶୁଣ, ଆକ୍ଚୁଆଲି କଥା କ'ଣ କି, ଆରୋପା ଶାଶୁଘର ଲୋକ ଆମ ଦୋକାନ ପାଖରେ କାଲି ଭୂମି ପୂଜା କରିଛନ୍ତି ନା, ଏ କଥା ଆରୋପା ତମକୁ କହିଛି ନା ତା ଶାଶୁଘର ଲୋକ କହିଛନ୍ତି। ବାସ୍ ଏଇ କଥା ଜାଣିଲେ ତମକୁ କାଳେ ଖରାପ ଲାଗିବ, ସେଇ କଥା ଭାବି ମାଣ୍ଡି ଭାଇ ତମକୁ ସତତା କହିବାକୁ ଡରୁଛି।
ବାସ୍ ଏଇ କଥା। ଆରେ ଏମିତି ତ ହୁଏ। ଆରୁ ଏବେ ବାହା ହେଇଗଲାଣି, ଏବେ ତା ପ୍ରକୃତ ଘର ଲୋକ ଆଚାର୍ଯ୍ୟ ପରିବାର। ଆରେ ସେମାନେ ବାସ୍ ତାଙ୍କ ଘର ଲୋକଙ୍କ ସହ ପୂଜା କରିବାକୁ ଚାହୁଁଥିବେ। ଆରେ ଏଥିରେ ଖରାପ ଭାବିବାରେ କ'ଣ ଅଛି? ତୁ ଚିନ୍ତା କରନି, ମତେ କିଛି ବି ଖରାପ ଲାଗିନି। ଆଉ ମୁଁ ଆରୁ ଉପରେ ଏଇ କଥାକୁ ନେଇ କେବେ ବି ଅଭିମାନ କରିବିନି। ମତେ କିନ୍ତୁ ଜାଣିକି ଖୁସି ଲାଗିଲା ଯେ ମୋ ଆରୁ ତା ଶାଶୁଘର ଲୋକଙ୍କ ସାଙ୍ଗରେ ଖୁସିରେ ଅଛି ଆଉ ଏକାଠି ମିଶି ପୂଜା ପାଠ ବି କରୁଛି।
ହଉ ଜେଜେମା।
ହଁ ଜେଜେମା, ତମେ ଯାଅ ରେଷ୍ଟ କରିବ।
ହଉ, ମୁଁ ଆସୁଛି।
ଦେଖେ ଆଇ, ତୋ ଜେଜେମାଠୁ ବଞ୍ଚେଇ ଦେଲି, ତୋରି ପାଇଁ ଜେଜେମା ସବୁ ସତତା ଜାଣିଦେଇଥାନ୍ତେ, ତାପରେ ଆମେ ପୁରା ଫସି ଯାଇଥାନ୍ତେ। ତୋତେ ଜମାରୁ ବଞ୍ଚେଇବାର ନଥିଲା, ତୁ ମୋ ବଡ଼ ଭାଇ, ସେଇଥିପାଇଁ ତୋତେ ହେଲ୍ପ କରିଦେଲି।
Thank you Gautam. ସତରେ ମୁଁ ଜେଜେମାଙ୍କୁ ଜମା ବି ମିଛ କହିପାରୁନଥିଲି, କେବଳ ତୋରି ପାଇଁ ଧରା ପଡ଼ିବାରୁ ଆଜି ବଞ୍ଚିଗଲି।
ଆରୋହୀ ଏବେ କ'ଣ କରିବେ? ମନ୍ଦିର ଆସିବେ ନା ମମିଙ୍କ ଠାରୁ ଡରି ମନ ଦୁଃଖ କରି ରହିଯିବେ? ଶିବାଂଶ ବି ନା ଠିକ୍ ଟାଇମ୍ରେ ଆସି ସବୁ ଏପଟ ସେପଟ କରିଦେଲେ। ବିଚାରୀ ଆରୋହୀ, ତାଙ୍କ କଥା ଭାବି ମୋତେ ଭାରି ଟେନସନ୍ ଲାଗୁଛି।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ। ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ?
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ।
କ'ଣ ହେଲା? ମୁଁ ଟିକେ ବ୍ରେକ୍ ମାରିଲି ଆଉ ତମେ ଡରିଗଲ?
ନା ନା ତ, ମୋତେ କାହିଁକି ଡର ଲାଗିବ? ମୋର କିଛି ବି ହେଇନି। ମୁଁ ତ ଏଠି ନର୍ମାଲି ଯେମିତି ବସିଥିଲି ସେମିତି ହିଁ ବସିଛି।
ଆଚ୍ଛା, ତମକୁ ଯଦି ଡର ଲାଗିନି ତାହେଲେ ତମେ ମୋତେ ଏତେ ଜୋର ଜାବୁଡ଼ିକି କାହିଁକି ଧରିଛ?
ନା ନା, ମୁଁ ତ ବାସ୍ ଏମିତି ହିଁ ଧରିଥିଲି ନା। ଆଉ ତମ ଉପରେ ମୋର ଭରସା ନାହିଁ। ତମେ ଏତେ ଜୋରେ ଗାଡ଼ି ଚଲାଉଛ, ଯଦି ଗାଡ଼ି କୋଉଠି ପିଟିଦେଲ, ମୁଁ କାହିଁକି ଏକା ରିସ୍କ ନେବି? ଯଦି ମୁଁ ଗାଡ଼ିରୁ ତଳେ ପଡ଼ିବି ତାହେଲେ ତମକୁ ସାଙ୍ଗରେ ନେଇକି ହିଁ ପଡ଼ିବି। ସେଇଥିପାଇଁ ମୁଁ ତମକୁ ଧରିଥିଲି। ମୁଁ କାହିଁକି ଏକା କଷ୍ଟ ସହିବି ଯେ, ତମେ ବି ଭୋଗିବ ନା ଆଉ।
ହଁ, ସବୁ ବେକାର ରିଜନ୍ ଦଉଛ। ମୋ ଆଗରେ କେବେ ହାର ମାନିବନି ନାଇଁ? କେତେ ଆଟିଟ୍ୟୁଡ୍ ତମର। ହଁ, ତମକୁ ହାର ଜମା ବି ପସନ୍ଦ ନୁହେଁ ନା, ଆଉ ମୋ ଠାରୁ ତ ଜମା ବି ନୁହଁ। କ'ଣ ମୁଁ ଠିକ୍ କହିଲି ନା? ଓ ମ୍ୟାଡ଼ାମ୍, କୁଆଡ଼େ ହଜିଗଲ? ମୁଁ ଯାହା କହୁଛି ବୁଝିପାରୁଛ ତ? ଫାଇନାଲି ତମେ ହାର ମାନିଲ ତ?
ଓହୋ, କାହିଁକି ହଇରାଣ କରୁଛ କହିଲ? ଚୁପଚାପ ଗାଡ଼ି ଚଲାଅ।
ନହେଲେ ତମ ପାଇଁ ସେଠି ପୂଜାରେ ପହଞ୍ଚିବାକୁ ଲେଟ୍ ହେଇଯିବ, ଆଉ ତାପରେ ମତେ ହିଁ ସମସ୍ତଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବ। ଚାଲ ଜଲ୍ଦି।
ଓକେ।
କଲ୍ୟାଣୀ, ରୋହିଣୀ, ଯାଅ ପୂଜା ପାଇଁ ରିଷଭ ଆଉ ରାଘବ ପାଖରେ ବସ।
ପାପ, ପାପ, ଘୋର ପାପ। ତମେ ଘରର ବୋହୂ, ଶିଷ୍ଟାଚାର ଶିଖିନ? ଘରର ବୋହୂମାନେ ପୂଜାରେ ବସିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇ ବସନ୍ତି, ଏତିକି କଥା ଜାଣିନ?
ନା ନା ନା, ମୋର ଭୁଲ ହେଇଯାଇଛି। ଭୁଲରେ ମୋ ମୁଣ୍ଡରୁ ଓଢ଼ଣାଟା ଖସି ପଡ଼ିଲା, ମୋତେ କ୍ଷମା କରିଦିଅନ୍ତୁ।
ଛାଡ଼, ଏମାନଙ୍କଠୁ କିଛି ଆଶା କରିବାଟା ବୃଥା। ପାଠ ଦି ଅକ୍ଷର ପଢ଼ିଛନ୍ତି ବୋଲି ଘରର ସଂସ୍କାରକୁ ବି ଭୁଲି ଯାଉଛନ୍ତି।
ହେ ଭଗବାନ, କୃଷ୍ଣ କୃଷ୍ଣ ହରେ ହରେ। ମୁଁ ଏତେ ଜଗିଲି, ଏତେ ତାଗିଦ କଲି, ତାପରେ ବି କିଛି ନା କିଛି କାଣ୍ଡ ହେଇଗଲା। ମୁଁ ଏବେ କ'ଣ କରିବି? ମୋ ପରିବାରରେ ସବୁବେଳେ କିଛି ନା କିଛି ଝାମେଲା ହେବାଟା ଥୟ। କଲ୍ୟାଣୀ, ତୁ ଆମ ଘରର ସବୁ ନିୟମ କାନୁନ ଜାଣିକି ବି ଏମିତି ଭୁଲ କେମିତି କରିପାରିଲୁ? ସମସ୍ତଙ୍କ ଆଗରେ ଆମ ଆଚାର୍ଯ୍ୟ ପରିବାର ନାକଟାକୁ କାଟିଦେଲୁ।
ମମି, ଆପଣ ରାଗନ୍ତୁନି, ତାର ଅଜାଣତରେ ଭୁଲ ହେଇଯାଇଛି। ମୁଁ ଏବେ ତା ଓଢ଼ଣା ଦେଇଦେଉଛି।
ଅନର୍ଥ ହେଇଗଲା, ସବୁ ସରିଗଲା। ଘୋର ପାପ, ଘୋର ପାପ।
କ'ଣ ହେଲା ନନା? ମୋ ଦ୍ୱାରା କିଛି ଭୁଲ ହେଇଗଲା କି?
ହଁ ନନା, ଆପଣ ଏମିତି କାହିଁକି କହିଲେ? ଅପା ତ ଓଢ଼ଣା ବି ଦେଇଛନ୍ତି।
ଇଏ ଭୁଲ କରିଛି। ପୂଜାରେ ବସିଲା ପରେ ମଝିରୁ ଉଠିକି ଯିବାଟା ଜମା ଠିକ ନୁହଁ। ଇଏ ପାପ କରିଛି, ପାପ।
ହେଲେ ନନା, ପୂଜା ତ ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି।
ଋଷଭାଚାର୍ଯ୍ୟ, ମାଳତୀ ଆଚାର୍ଯ୍ୟ, ତମମାନେ କ'ଣ ମତେ ଏଠି ଅପମାନ ଦେବାକୁ ଡାକିଥିଲ?
ଆଜ୍ଞା ନନା।
ତମ ଘରର ବୋହୂମାନଙ୍କର ଚାଲିଚଳନ ଆଉ ବ୍ୟବହାର, କଥାବାର୍ତ୍ତା ଏସବୁ କିଛି ମତେ ଭଲ ଲାଗିଲାନି। ମୋ ନିଶ୍ୱାସ ପଡ଼ିଛି ମାନେ ତମର ଏ ଭୂମିରେ କେବେ ବି ଉନ୍ନତି ହେଇପାରିବନି। ମୁଁ ତମ ପରିବାରକୁ ଅଭିଶାପ ଦେଉଛି, ତମେମାନେ ଏ ଭୂମିରେ ଯାହା ବି କାମ ଆରମ୍ଭ କରିବ ସେ ସବୁ ବିଫଳ ହବ।
ଆଜି ଆରୁ ଶାଶୁଘରେ କେତେ ବଡ଼ ପୂଜା ହେଉଛି, ଏତେ ଭଲ କି ସଜା ବି ହେଇଛି। ମୁଁ ଜାଣିଛି ରିଷଭ ବି ଏସବୁ ବନ୍ଦୋବସ୍ତ କରିଥିବେ। ଏତେ ଭଲ ଆୟୋଜନ ହେଇଛି, ବହୁତ ଲୋକ ବି ଦେଖାଯାଉଛନ୍ତି। ହେଲେ ଏମାନେ ଆମକୁ କାହିଁ ଡାକିଲେନି? ଆମେ ତ ଏଠୁ ପାଖରେ ଅଛୁ। ମୁଁ ତ ନାତିଆକୁ ଏପଟ ସେପଟ କହିକି ଭୁଲେଇ ଦେଲି, ହେଲେ ଆମେ ତ ତାଙ୍କ ବନ୍ଧୁ। ରିଷଭ ଭଲ ମନ୍ଦରେ ଆମକୁ ଡାକିବା କଥା। ଏଇଟା କ'ଣ ଠିକ୍? ଗୋଟେ ରାତି ଭିତରେ ଏତେ ସବୁ ଆୟୋଜନ କରିବା ତ ସମ୍ଭବ ନୁହେଁ। ଆଉ ଯଦି ବି କଲେ ତାହେଲେ ଆମକୁ କାହିଁ ଜଣେଇଲେନି? ନା, ଆମ ପରିବାର ଦ୍ୱାରା ଆଉ କିଛି ଭୁଲ ହେଇଯାଇନି ତ? ଯଦି ସେମିତି କିଛି ହେଇଥିବ ତାହେଲେ ଆମକୁ ଯାଇ ଭୁଲ ମାଗିବାକୁ ପଡ଼ିବ। ଯେତେ ହେଲେ ବି ଆମେ ହେଲୁ ଝିଅର ବାପଘର ଲୋକ। ଆମେ ତାଙ୍କ ଘରକୁ ଆମ ଝିଅକୁ ବାହା ଦେଇଛୁ। ଯଦି କିଛି ବି ଏପଟ ସେପଟ ହୁଏ ତାହେଲେ ବହୁତ ଅସୁବିଧା ହେଇଯିବ। ତାଠାରୁ ଭଲ ଆମେ ଆଗୁଆ ଯାଇ ସେମାନଙ୍କୁ କ୍ଷମା ମାଗିଦେବା।
ନା, ତମମାନଙ୍କୁ ମୁଁ କେବେ ବି କ୍ଷମା କରିବିନି। ତମମାନେ ମୋତେ ଅପମାନ ଦେଇଛ, ମୋ ମୁହଁ ଉପରେ ତମେ ଜବାବ ଦେଇଛ। ଏମିତି ଅସମ୍ମାନ ମୁଁ ଏ ଅସମ୍ମାନ କେବେ ବି ସହିବିନି। ମୋତେ ବାଧିଛି ମାନେ ତା କୋପ ନିଶ୍ଚୟ ପଡ଼ିବ, ଆଉ ତମମାନଙ୍କୁ ସେଇଟା ଭୋଗିବାକୁ ପଡ଼ିବ।
ନନା, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ଏଇ ପୂଜା ଛାଡ଼ି ଯାଆନ୍ତୁନି। ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆଉ ତମେ ଦି ଜଣ ସେଠି ଛିଡ଼ା କ'ଣ ହେଇଛ? ଜଲ୍ଦି ନନାଙ୍କୁ କ୍ଷମା ମାଗ। ତମେ ସମସ୍ତଙ୍କ ଆଗରେ ପ୍ରଶ୍ନ କରିକି ନନାଙ୍କୁ ଅପମାନିତ କରିଛ। ମାଗ କ୍ଷମା, ଜଲ୍ଦି ମାଗ।
ଆମକୁ କ୍ଷମା କରିଦିଅନ୍ତୁ ନନା, ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆମେ ଆଉ କେବେ ବି କରିବୁନି।
ଠିକ ଅଛି, ମୁଁ ତମମାନଙ୍କୁ କ୍ଷମା କରିଦେଉଛି, କିନ୍ତୁ ଏ ଝିଅକୁ କେବେ ବି ମୁଁ କ୍ଷମା କରିଦେବିନି। ଏ ଝିଅ କେବେ ବି ପୂଜାରେ ବସିପାରିବନି, ଏଥିପାଇଁ ମୁଁ ତାକୁ କେବେ ବି ଅନୁମତି ଦେବିନି।
ଭାଇ, ଯଦି କଲ୍ୟାଣୀ ପୂଜାରେ ବସିବେନି ତାହେଲେ ମୁଁ ଏକୁଟିଆ କେମିତି ପୂଜା କରିବି?
କଲ୍ୟାଣୀଙ୍କ ପାଇଁ ପୂଜାଟା ପୁରା କ୍ୟାନସେଲ୍ ହେଇଯାଇଥାନ୍ତା। ତାପରେ କ'ଣ ହେଇଥାନ୍ତା? ପୂଜାଟା କମ୍ପ୍ଲିଟଲି ବନ୍ଦ ହେବାଠୁ ବେଟର ଭଲ ହବ ପୂଜାରେ ଗୋଟେ ଯୋଡ଼ି ନ ବସିବା। ଆଉ ଏବେ ମୋ ପାଇଁ ତମ ଦି ଜଣଙ୍କଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମୋ ପାଇଁ ଏ ଭୂମି ପୂଜା। ସୋ ତମେ ଦି ଜଣ ଯାଅ, ସେଠି ସାଇଡ଼୍ରେ ଛିଡ଼ା ହୁଅ, ଯାଅ।
ଇଏ କି ନନା, ଟିକେ କ'ଣ ପଚାରିଦେଲି ବୋଲି ଏକାଥରେ ଅଭିଶାପ ଦେଇଦେଲେ। ଏତେ ଆଟିଟ୍ୟୁଡ୍। ହଁ,
ଆଟିଟ୍ୟୁଡ୍ ତାଙ୍କର ନୁହଁ, ତମର। ଚୁପଚାପ ଓଢ଼ଣା ଦେଇ ବସିଥିଲେ ହେଇନଥାନ୍ତା? ହେଲେ ତମେ ତ ଛାଡ଼। ଆଚ୍ଛା, ତମର ଟ୍ୟାଲେଣ୍ଟ ଦେଖିବା କ'ଣ ଦରକାର ଥିଲା? ଓହୋ, ଏସବୁ କରି ତମେ ବଡ଼ ହେଇଗଲ ନାଇଁ? ଭୁଲ କଲ ବୋଲି ସମସ୍ତଙ୍କ ସାମ୍ନାରେ ତମକୁ କ୍ଷମା ମାଗିବାକୁ ପଡ଼ିଲା। ହଁ, ଏବେ ଚୁପଚାପ ଗୋଟେ ସାଇଡ଼ରେ ଗେଷ୍ଟ ଭଳି ଛିଡ଼ା ହୁଅ, ଆଉ ଏଇଠୁ ତମେ ପୂଜା ଦେଖ, ମୁଁ ବି ଦେଖୁଛି।
ରୋହିଣୀ, ସେଠି ଛିଡ଼ା କାହିଁ ହେଲ? ଆସ ବସ ଏଠି।
Thank ଗଡ୍ ମୋ ଆରୋହୀ ଏଇଠି ନାହାନ୍ତି, ନହେଲେ ସେ ବି ଏମିତି କିଛି ଗଡ଼ବଡ଼ କରିଦେଇଥାନ୍ତେ ଆଉ ତାଙ୍କୁ ବି ନନାଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିଥାନ୍ତା। ବଞ୍ଚିଗଲା ମଣିଷ।
ଶିବାଂଶ, ତୁ ଆସିଗଲୁ, ଭଲ ହେଲା। ନନା, ସ୍ତ୍ରୀ ବିନା ସ୍ୱାମୀ କେବଳ ପୂଜାରେ ବସିପାରିବ କି?
ନା, ଏମିତି ବିଧାନ କେଉଁଠି ନାହିଁ। ଯଜ୍ଞରେ ସ୍ତ୍ରୀ ଏବଂ ସ୍ୱାମୀ ଦି ଜଣ ଯାକ ଆହୁତି ଦେବା ଉଚିତ।
ନହେଲେ ପୂଜାର କିଛି ବି ଫଳ ମିଳିବ ନାହିଁ।
କୃଷ୍ଣ କୃଷ୍ଣ ହରେ ହରେ, କି ବେଳ କାଳ ହେଲା ମ। ଶିବାଂଶ ଏଇ ସଉଦା ଦୋକାନୀ ବି ପୂଜାରେ ବସିବ?
କଲ୍ୟାଣୀ ଅପା, ତମେ ଏଇଠି କାହିଁକି ଠିଆ ହେଇଛ? ପୂଜାରେ ବସ ନା। ଭାଇ ଆସନ୍ତୁ। ଆମେ ଡିସାଇଡ୍ କରିଥିଲୁ ପୁରା ପରିବାର ମିଶି ପୂଜା କରିବୁ। ନନା, ପୂଜା ଆରମ୍ଭ କରନ୍ତୁ ନା, ଏବେ ଆମ ପୁରା ପରିବାର ଏକାଠି ଅଛି।
ଗୌତମ, ସତରେ କ'ଣ ଆରୁର ଶାଶୁଘର ଲୋକ ଆମକୁ ସେ ପୂଜାରେ ଡାକିନାହାନ୍ତି?
ନା, ଯାଇକି ଦେଖେ, ସେମାନଙ୍କ ଭୂମି ପୂଜା ଷ୍ଟାର୍ଟ ହେଲାନି, ହେଲେ ସେମାନେ ମୁଁ ଥରେ ବି କହିଲେନି।
ହେଲେ ଆଜି ସେମାନଙ୍କର ଭୂମି ପୂଜା କାହିଁକି ହେଉଛି? ଯେ ପର୍ଯ୍ୟନ୍ତ ଆରୁ ସେ ଦୋକାନକୁ ଆଚାର୍ଯ୍ୟ ଇଣ୍ଡଷ୍ଟ୍ରିକୁ ଦେଇନି, ସେ ପର୍ଯ୍ୟନ୍ତ ତ ତାଙ୍କ ପ୍ରୋଜେକ୍ଟ ଇନକମ୍ପ୍ଲିଟ୍। ଗୌତମ, ଆଉ ଏମିତି ହେଇନି ତ ରିଷଭ ଆଚାର୍ଯ୍ୟ ଆଉ ତାଙ୍କ ଘରର ଲୋକମାନେ ଦୋକାନର ଓନରସିପ୍ ଟ୍ରାନ୍ସଫର କରିବାକୁ ଆରୁକୁ ବାଧ୍ୟ କରିନାହାନ୍ତି ତ? କି ଆରୁକୁ ଇମୋସନାଲ ବ୍ଲାକମେଲ୍ କରିନାହାନ୍ତି ତ? ଆଉ ସେ ଡରିକି ଦୋକାନ ଦେବାକୁ ରାଜି ହେଇଯାଇଥିବ?
ଭାଇ, ଯଦି ଅପା ଆମ ଦୋକାନ ବିକ୍ରି କରିଦେଇଥିବ ତାହେଲେ ମୁଁ କହିବି ସେ ବହୁତ ଭଲ କାମ କରିଛି। ଏମିତି ସେ ଘରେ ହଇରାଣ ହେବାଠାରୁ ଭଲ ଏବେ ତାକୁ ଟିକେ ଶାନ୍ତି ତ ରହିବାକୁ ଦେବେ। ହେଲେ ଅପା ମୋତେ ଦୋକାନ ବିଷୟରେ କିଛି ଜଣେଇଲାନି କାହିଁକି? ମୁଁ ଏବେ ଯାଇ ତାକୁ ପଚାରିକି ଆସେ, ଦୋକାନ କେତେ ଟଙ୍କାରେ ବିକିଛି। ସିଏ ଏକା ସବୁ ଟଙ୍କା ନେବ ନା କ'ଣ? ଆମେ ବି ଘରେ 2 ଜଣ ପୁଅ, ଆମକୁ ସବୁ ସମ୍ଭାଳିବାକୁ ପଡ଼ିବ, ଜେଜେମାଙ୍କର ଭଲ ମନ୍ଦ ସବୁ ବୁଝିବାକୁ ପଡ଼ିବ। ତାପରେ ଘର ଖର୍ଚ୍ଚ ସବୁ ତ ଆମେ ହିଁ କରିବା ନା। ଅପା ତ ଗୋଟେ ଧନୀ ଘର ପାଇଁ ରାଣୀ ହେଇକି ରହିଛି, ତାପରେ ଆମ ଦୋକାନ ବି ତା ନାଁରେ ଅଛି। ସିଏ ଯଦି ସବୁ ନେଇଯିବ ତାହେଲେ ଆମେ ଫକଟ ଆମେ ଗିର୍ଧାରୀ ହେଇଯିବା। ଏଇଟା ଜମା ଠିକ୍ କଥା ନୁହେଁ। ଆମେ କ'ଣ ଭକୁଆ ନା? ସେ ଦୋକାନ ବିକ୍ରି ତାହେଲେ ଆମକୁ ବି ଟଙ୍କା ମିଳିବା ଦରକାର, ତାହେଲେ ଆମର ବି ଅଧିକାର ଅଛି। ଚାଲ ଆମେ ତାଙ୍କ ଭୂମି ପୂଜା ପାଖକୁ ଯିବା, ସେଠି ସମସ୍ତଙ୍କ ଆଗରେ ଅପାକୁ ପଚାରିବା।
ହଁ, ଠିକ କହୁଛୁ। ଚାଲ ଯିବା, ଆରୁ ସହ ତାଙ୍କ ସମସ୍ତଙ୍କୁ ଦେଖା କରିକି ଆସିବା। ହେଲେ ଏମିତି ନୁହଁ, ଭଲରେ ରେଡି ହେଇକି ଯିବା। ଆମେ ତାଙ୍କ ବନ୍ଧୁବାନ୍ଧବ ନା, ସେଠି ପୂଜା ହଉଛି ପା, ଆମେ ଟିକେ ଭଲ କି ରେଡି ହେଇକି ଯିବା ନା, ନହେଲେ କଥାଟା ଜମିବନି, ଆମ ଆରୁକୁ ବି ଖରାପ ଲାଗିବ। ବାକି ଲୋକମାନେ ବି ସେଠି ଥିବେ ନା, ଆମକୁ ଏମିତିରେ ଦେଖିଲେ ନା ଆମକୁ ଗରିବ ବୋଲି ଭାବିବେ।
ହେଲେ ଜେଜେମା, ଆରୁର ଶାଶୁଘର ଲୋକ ଆମକୁ ତ ଇନଭାଇଟ୍ କରିନାହାନ୍ତି, ଆମେ ସେଠିକି ଯିବାଟା କ'ଣ ଠିକ୍ ହବ?
ଦେଖ, ଆରୁର ଶାଶୁଘର ଲୋକ ଯଦି ଆମକୁ ଡାକି ନାହାନ୍ତି ତାହେଲେ ତାର ଦିଟା କାରଣ ଥିବ। ଗୋଟିଏ କଥା ହେଲା ସେମାନେ ଆମକୁ ନିଜ ଘରର ଲୋକ ଭାବିକି ଡାକି ନଥିବେ, କାହିଁକି ନା ନିଜ ଲୋକଙ୍କୁ ନା ଘର କାମରେ ଡକାଯାଏନି, ସେମାନେ ସବୁ କାମରେ ଆଗ ଯାଇକି ପହଞ୍ଚନ୍ତି ଆଉ ସବୁ ଦାୟିତ୍ୱ ତୁଲାନ୍ତି। ଆଉ ଗୋଟେ କାରଣ ହେଲା ହେଇଥିବ ସେମାନେ ଆମ ଉପରେ ରାଗିଥିବେ, ଆମ ଦ୍ୱାରା କିଛି ଭୁଲ ଭଟକା ହେଇଥାଇପାରେ, ସେଇଥିପାଇଁ ନା ଆମ ସମସ୍ତଙ୍କୁ ଯାଇ ତାଙ୍କୁ ଟିକେ କ୍ଷମା ମାଗିବାକୁ ପଡ଼ିବ। କଥାରେ ଅଛି ପା, ଦିଟା ପରିବାର ଭିତରେ ଯେତେ ଭୁଲ ବୁଝାମଣା ହେଲେ ବି ସେମାନେ ପୂଜା ପର୍ବ ଭଲମନ୍ଦ କଥାରେ ଏକାଠି ହେଇଯାଆନ୍ତି। ଆମକୁ ବି ନା ଠିକ୍ ସେଇଆ କରିବାକୁ ପଡ଼ିବ।